ବାପାଙ୍କର ଯେହେତୁ ଗୋଟେ ଛୋଟ ଚେକଅପ୍ ଥିଲା, ସେଥିପାଇଁ ସକାଳୁ ଉଠିକିରି ବାପା, ବୋଉ ଆଉ ପତିଦେବ ମିଶିକି ହସ୍ପିଟାଲ ବାହାରି ଯାଇଥିଲେ। ସେମାନେ ତିନି ଜଣ ଗଲା ପରେ ଆଉ ରହିଯାଇଥିଲେ ଘରେ ଦୁଇଟି ପ୍ରାଣୀ। ତ ମୁଁ ଚାଲିଲି ଦୁଇଟି ପ୍ରାଣୀଙ୍କ ପାଇଁ ବ୍ରେକଫାଷ୍ଟ ବନାଇବା ପାଇଁ। ସତରେ ସମୟ ଯେ କେତେବେଳେ କାହାକୁ କେଉଁ ଜାଗାରେ ଛିଡ଼ା କରିଦିଏ, ସେଇଟା ସମୟ ଛଡ଼ା ଆଉ କେହି ବି ଜାଣିନଥାନ୍ତି। ତ ନଣନ୍ଦ ଭାଉଜ ମିଶିକି ବ୍ରେକଫାଷ୍ଟ କଲା ପରେ ଦେଖିଲା ବେଳକୁ ରିଷି ସ୍କୁଲରୁ ବି ପଳେଇ ଆସିଥିଲା। ଦେଖୁନାହାନ୍ତି କେତେ ଦୁଷ୍ଟ ହେଉଛି। ତାକୁ ମୁଁ ପଚାରିଲି, "ଧନ, ତୁ କ'ଣ ପାଇଁ ଏତେ ଦୁଷ୍ଟ ହେଉଛୁ?" ମୋତେ ସେ ଉତ୍ତରରେ କ'ଣ କହିଲା ଜାଣିଛନ୍ତି? "ତୁ କ'ଣ ପାଇଁ ମୋ ମୁଣ୍ଡରେ ଜଟ ରଖିଛୁ କି? ମୁଁ ସେଇଥିପାଇଁ ବାଳୁଙ୍ଗା ହେଉଛି।" ରିଷିକି ଏବେ ରେଡ଼ି କରିସାରିଲା ପରେ ଏଠି ଲଞ୍ଚ ବି ବନେଇ ଦେଇଥିଲି। ତାପରେ ଦେଖିଲା ବେଳକୁ ଗୁପଚୁପ ବାଲା ବି ଆସିଥିଲା। ଗୁପଚୁପ ଡାକ ଶୁଣିଲେ କ'ଣ କିଏ ଆଉ ଘରେ ରହିପାରେ? ଦେହ ଖରାପ ସତ୍ତ୍ୱେ ବି ଯାଇକି ଗୁପଚୁପ ଦୁଇରୁ ତିନିଟା ମାତ୍ର ଖାଇ ଦେଇଥିଲି। ଖଟା ପାଣି ଡରିକି ଜମା ବି ପିଇଲିନି। ଯଦି ପୁଣି ଥରେ ପେଟ ବିନ୍ଧେ, ପତିଦେବ ମୋ ପିଠିରେ ପୋଖରୀ ଖୋଳିଦେବେ କହିଥିଲେ। ହେ ପ୍ରଭୁ, ମୋ ପେଟ ଜମା ବି ନ ବିନ୍ଧୁ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିନି। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।